ହ୍ୟାଲୋ ସାଙ୍ଗମାନେ, ତ ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ତ କିଛି ଯଦି ଭୁଲ ହୁଏ ତ ଛୋଟ ଭାଇ ଭାବିକି ମୋତେ ଟିକେ କ୍ଷମା କରିଦେବେ। ଆଉ ତ ଆମେ ଏଠି କୋରାପୁଟରେ ଦେଓମାଳିରେ ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ ସବୁ ନଜାରା ସବୁ ଦେଖନ୍ତୁ। ସେଠି ଦେଖନ୍ତୁ ସବୁ ଆମର ବାଦଲ ଦେଖନ୍ତୁ କେମିତି ମାଡ଼ ହେଉଛି ସବୁ ଯାଇକି ସେଠି।
ओह यार, यार ये कितनी औसम है यार।
ଆହୁରି ତ ବହୁତ ଜାଗା ଅଛି ଦେଖିବା ପାଇଁ। ତ ଆମେ ଏବେ ଉପରକୁ ଯିବା ଚାଲି ଚାଲି। ତ ଆମେ ଟପ୍କୁ ଯାଇକି ଆପଣଙ୍କୁ କହୁ। ଚାଲି ଚାଲି ଯାଉଛୁ ଆମେ ଏବେ, ଚାଲି ଚାଲି ଟପ୍କୁ ଯାଉଛୁ ଦେଓମାଳିର, ଯେଉଁଟାକି ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ। ତ ଏଇଠି ଆମର ସବୁ ଆମେ ବୁଲିବାକୁ ଆଇଛୁ। ଇଏ ହେଉଛି ମୋ ଛୋଟ ଭାଇ, ଇଏ ହେଉଛି ଆମ ବଡ଼ ଭାଇ, ସେଇଠି ଆମ ମା ଆଉ ଦିଦି ଆଉଛନ୍ତି ଚାଲି ଚାଲି। ଆଉ ହେଲା ଯିବା ଉପରକୁ ଏବେ। ଏଇ ଦେଖନ୍ତୁ ଭାଇମାନେ, ଏଇଟା ହେଉଛି ରାସ୍ତା।
मालूम है तेरे बाप को मत सिखा।
ଆଉ ସେଠି ଉପରେ ଟପ୍। ଏଠି ଆମର ବାଦଲ ଆସି ମାଡ଼ ହେଉଛି। ଏଠି ଆମର ବଣ୍ଟି ଭାଇ ଯାଉଛନ୍ତି। ଏଠି ଆମର ଭାଇ, ଇଏ ଆମ ଭଣଜା। ଭଣଜା, ଭଣଜା ଟିକେ ଖୁସି ହେଇଯାଉଛି। ଆସ ଆସ ଆସ, ଯିବା ଉପରକୁ ଏବେ, ବହୁତ ବାଟ ଅଛି।
चल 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 चल। ए, गाड़ी स्टार्ट कर।
ପଛ ବୁଲେଇ ଦିଅ। ଓହୋ, ଭାଇମାନେ, ଏତିକି ଆସୁ ଆସୁ ତ ଆମର ଗୋଡ଼ କଣ ହେଇଗଲାଣି। ତ ଆହୁରି ଉପରକୁ ଅଛି। ଆପଣ ଟିକେ ସେ ଭ୍ୟୁ ଦେଖିପାରୁଥିବେ ସେଠି। ଆପଣ ଟିକେ ଦେଖନ୍ତୁ ବାଦଲ ଫାଦଲ ଉପରେ ସବୁ। ଏଠି ଉପରେ ଦେଖନ୍ତୁ, ଦେଖିପାରୁଛନ୍ତି ତ? ହଉ ଆସନ୍ତୁ, ହଉ ଆସନ୍ତୁ, ପୁଣି ଉପରକୁ ଯିବା, ଆହୁରି ଉପରକୁ। ଆଚ୍ଛା, ତ ଆପଣ ସାଙ୍ଗମାନେ ଦେଖିପାରୁଥିବେ ଏଠି ଦେଓମାଳି, ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ। ଆମେ ଅଳ୍ପ ବାଟ ପହଞ୍ଚିଛୁ, ବେଶୀ ବାଟ ପହଞ୍ଚିନୁ। ଆହୁରି ଯିବା ଉପରକୁ, ଆହୁରି କେତେ ବାଟ ଅଛି। ଆପଣ ଟିକେ ଭ୍ୟୁ ଦେଖିପାରୁଥିବେ। ଯଦି କେବେ ବି ଆପଣ ଆସିବାକୁ ଚାହୁଁଥିବେ, ଆସିପାରିବେ ଏପଟେ, କିଛି ଅସୁବିଧା ନାହିଁ।
ଉପରକୁ ଯିବ କି ପିଲେ?
ଓହୋ ସାଙ୍ଗମାନେ, ଆପଣ ଦେଖିପାରୁଛନ୍ତି ଓ ସେଇଟା ହେଉଛି ଟପ୍, ଆମକୁ ଦେଖାହେଉଛି। କିନ୍ତୁ ସେଠି ପହଞ୍ଚିଲା ପରେ ଯଦି ଆମକୁ ପୁଣି ତାଠୁ ବଡ଼ ଟପ୍ ଦେଖାଯିବ, ସେଟା ତ ଆମେ କିଛି କରିପାରିବୁନୁ। ତ ଆସ, ପୁଣି ଯିବା ଆହୁରି ଉପରକୁ। ଚାଲ ଭାଇ ଚାଲ, ତୁ କ'ଣ। ତ ଦେଖିପାରୁଛନ୍ତି ଆପଣ ଏଠି କୋଉ କେତେ ଅଡ୍ ରାସ୍ତା। ଏଠି ବହୁତ ଅଡ୍ ରାସ୍ତା। ଟିକେ ଭଲସେ ଦେଖିକି ଆପଣ ଚଢ଼ୁଥିବେ। ଯଦି କେବେ ଆସିବେ ଆପଣ, ତ ଆପଣ ଭଲସେ ଟିକେ ଚଢ଼ିବେ। ଭ୍ୟୁ ଦେଖିପାରୁଥିବେ ଏଠି। ଆମେ ତ ବାଦଲ ପାଖାପାଖି ପହଞ୍ଚି ଗଲୁଣୁ, ଟପ୍ କିନ୍ତୁ ଜାଣିପାରୁନୁ କୋଉଠି କ'ଣ। ପୁଣି ସେଠିକି ଯିବାକୁ ପଡ଼ିବ ବୋଧେ। ତ ଏଠି ସବୁ ଥକି ଯାଇଛନ୍ତି। ମୋ ଭାଇ କହିଲା, ମୁଁ ଖାଲି ଗୋଟେ ଚାଲିପାରିବିନି, ବୁଟ୍ ପିନ୍ଧିବି।
ହଉ, ତାପରେ?
ତ ଆଗରେ ଏଇଠି ଦେଇ ହେରିକା ଠିଆ ହେଇଛନ୍ତି, ସେ ସବୁ ଚିଲଉଛନ୍ତି। ଦେଇ, ହାଇ କରିଦିଅ, ହାଏ। ତ ଆଗରେ ଆମର ଭାଇ ଆଉ ଭଣଜା ଯାଉଛନ୍ତି। ତ ଆହୁରି କେତେ ବାଟ ରହିଲାଣି ଆପଣ ଦେଖିପାରୁଛନ୍ତି। ତ ଆମେ ଯାଉଛୁ ଏବେ ଉପରକୁ।
A few moments later.
ଆମେ ଅଧାରୁ ଅଧିକ ପଳେଇ ଆଇଲୁଣୁ। ତାପରେ ଏଇପଟେ ପୁଣି ଯିବାକୁ ପଡ଼ିବ। କ'ଣ ପାହାଚ ଭଳିଆ କରିଦେଇଛନ୍ତି। ଦେଖିବା ଯାଇକି ଉପରକୁ କ'ଣ ହେଉଛି। ଆଉ ଯାଉଛୁ, ଆପଣ ଦେଖିପାରୁଛନ୍ତି ଆଗରେ ସେ ଦୁଇଟା ଭାଇ ବି ଆଉଛନ୍ତି। ତ ଆମେ ତାଙ୍କୁ ପଚାରିଦେବା ସେ ଉପରକୁ ଯାଇକି କେମିତି କ'ଣ ତାଙ୍କର ଏକ୍ସପିରିଏନ୍ସ ରହିଲା। ଆମେ ତ ଆଉ ଚଢ଼ି ପାରୁନୁ, ବହୁତ କଷ୍ଟରେ ଚଢ଼ି ଚଢ଼ି ଯାଉଛୁ। ଆପଣ ଦେଖିପାରୁଥିବେ ରାସ୍ତାଟା କେମିତି ବି ହେଇଛି। ତ ଆମେ ଯାଉଛୁ ସେ ଭାଇଙ୍କ ପାଖକୁ, ଦେଖିବା କ'ଣ ହେଉଛି। ତ ଭାଇମାନେ, ଆପଣ ଦେଖିପାରୁଥିବେ ଆମେ ପଳେଇ ଆଇଲୁଣୁ ବହୁତ ବାଟ। ଏଇଟା ହେଉଛି ତାଙ୍କ ନଜାରା, ଭ୍ୟୁ ପୁରା ମସ୍ତ ହେଇଛି ନା ଭାଇ? ତ ଆମେ ଆହୁରି ଉପରକୁ ଯିବା। ତ ଏଠି ଆମର ଦୁଇଟା ଭାଇ ଠିଆ ହେଇଛନ୍ତି। ସେ ଭାଇମାନେ ଉପରୁ ବୁଲି ପଳେଇ ଆଇଲେଣି।
बहुत मस्ती।
मस्ती भाई।
एकदम।
ये भाई भी हैं यहाँ पर। भाई लोग तो बोल रहे हैं यहाँ पर बहुत मस्त था भाई, तो हम भी चल के थोड़ा देख लेते हैं भाई। ବହୁତ ବାଟ ପହଞ୍ଚି ଗଲୁଣୁ, ଆଉ ଅଳ୍ପ ଅଛି ଉପରକୁ ଯିବା ପାଇଁ। ତ ଯାଉଛୁ ଟପ୍କୁ ପହଞ୍ଚିବା ପାଇଁ, ଅଳ୍ପ ଅଛି। ଆପଣ
अभी मजा आएगा ना भिड़ू।
ଦେଖିପାରୁଥିବେ ଆମେ ଟପ୍ରେ ପହଞ୍ଚିବା ପହଞ୍ଚିବା ହେଲୁଣୁ। ଆପଣ ଦେଖିଛନ୍ତି, ହେଇ ଦେଖନ୍ତୁ, ଆମେ ଏଭରେଷ୍ଟର, ଏଭରେଷ୍ଟ ନୁହଁ, ସରି ସରି, ଭୁଲିଗଲା, ଦେଓମାଳିର ଟପ୍ରେ ଆସି ପହଞ୍ଚିଗଲୁଣୁ। ଏଇଟା ହେଉଛି ଆମର ତିରଙ୍ଗା ବାନା, ଆପଣ ଦେଖିପାରୁଛନ୍ତି। ଓ ହେଇଠି ଏଇଟା ହେଉଛି ଆମର ତିରଙ୍ଗା ବାନା, ଯେଉଁଟାକି ଆମର ଦେଓମାଳିର ପୁରା ଟପ୍। ଆପଣ ଏଠି ଭ୍ୟୁ ଦେଖିପାରୁଥିବେ ଚାରିଆଡ଼େ। ତ ଜାଗାଟା ସେଇଭଳିଆ ଭାଇ, ଆପଣ ଯେବେ ବି ଆସିବାକୁ ଚାହିଁବେ ଆସିପାରିବେ, କିଛି ଅସୁବିଧା ନାହିଁ ଏଠି। ଆପଣ ପୁରା ଆରାମସେ ଆସିବେ ଚଢ଼ି ଚଢ଼ି ପାହାଡ଼। ତ ମୋ ଭଳିଆ ଆପଣ ବି ଏଠି ଏନ୍ଜୟ କରିପାରିବେ। ଆମେ ତ ପହଞ୍ଚି ଯାଇଛୁ ଉପରେ। ତ ମୋ ମା ହେରିକା, ଭାଇ ହେରିକା ଆସିନାହାନ୍ତି ଏପର୍ଯ୍ୟନ୍ତ। ଆମେ ତାଙ୍କ ପାଖକୁ ଯିବା ଟିକେ, ସେମାନେ କେଉଁଠି ରହିଗଲେ ଏତେ ବାଟରେ ନା। ତ ଭାଇ ହେରିକା ଏଇଠି, ଆଉ ମା ହେରିକା କାହିଁ ଦେଖାଯାଉନାହାନ୍ତି। ଆଉ ଟିକେ ତଳକୁ ଗଲେ ଦେଖାଯିବ ବୋଧେ ମା। ଆମେ ଆଉ ଟିକେ ତଳକୁ ଯିବା। ଓ ଆପଣ ଦେଖିପାରୁଛନ୍ତି, ସେଠି ଚଢ଼ି ଚଢ଼ି ଆଉଛନ୍ତି। ମା ଆଗରେ, ପଛରେ ଦିଦି, ତା ପଛରେ ପପୁ ଭାଇ ଆମର। ଆସ ଆସ, ଅଳ୍ପ ବାଟ ଏଇଠି ବା।
तो फिर इतना जोर से काय को चिल्ला रहा
अरे, स्टाइल है बाबू भैया, राजू का स्टाइल।
ତ ଭାଇମାନେ, ଏଇଟା ହେଉଛି ଆମର ଦେଓମାଳିର ଟୋଟାଲ ଟପ୍ଟା। ଏଇଟା ଆପଣ ଦେଖୁଛନ୍ତି, ପ୍ରବଳ ପାହାଡ଼। ଓ ସେଠି ଆଉ ଗୋଟେ ଟପ୍ ଆପଣ ଦେଖିପାରୁଛନ୍ତି, ଗୋଟେ କ'ଣ ଲାଗିଛି। ଆଉ ଏଇଟା ଆମେ ତ ପୁରା ଟପ୍ରେ ଅଛୁ ଏବେ ପୁରା। ଏଠି ଗୋଟେ କ'ଣ ପୋକ ଅଛନ୍ତି, ଖାଲି କାମୁଡ଼ୁଛନ୍ତି ଖାଲି ଦେହରେ, ଟେନସନ୍ ଲାଗୁଛି। ଏଇଟା ଆମେ ସବୁ ଅଛୁ। ଏଇଟା ହେଉଛି ଜାତୀୟ ପତାକା ଲାଗିଛି, ମାନେ ଆମର ଟପ୍ ଏଇଟା ଆପଣ ଦେଖିପାରୁଛନ୍ତି। ତ ଏଇଠି ଆମର ଭାଇମାନେ ସବୁ ଅଛନ୍ତି ଏଇଠି। ତ ଧନ୍ୟବାଦ ମୋ ବ୍ଲଗ୍ ଚ୍ୟାନେଲକୁ ଦେଖିବା ପାଇଁ। ତ ମୋର ଯଦି କେଉଁଠି ଭୁଲ ହେଇଥାଏ, ତ ଛୋଟ ଭାଇ ଭାବିକି ମୋତେ ଟିକେ କ୍ଷମା କରିଦେବେ ଆପଣ। ରହିଲି।